ପିଠିରେ ଗୁଳି ବାଜିଲା। ଗୋଟେ ଗାଡ଼ି ଆସି ଠିଆ ହେଲା, ଗୁଳି କରିଲା। ସେ ଡେଙ୍ଗା ସୁନ୍ଦର ଲୋକଟା ପଡ଼ିଗଲା।
ନା ମାନେ ଗୁଳିଟା କ'ଣ ତା ଦେହରେ ବାଜିଥିଲା?
ଏଇଠି ପିଠିରେ ଗୁଳି ବାଜିଲା। ଲୋକଟା ମରିଗଲା ଲାଗୁଛି, ମରିଯାଇଥିବ ଲାଗୁଛି ଲୋକଟା।
ଓ ମାଇ ଗଡ୍, ଏଇଟା ତ ଖୁନ୍ର ୱିଟନେସ୍। ଆଚ୍ଛା ଟିନି, ତମେ କୋଉଠି ଦେଖିଛ ଏଇଟା? ମାନେ ଘଟଣାଟା ତମେ କୋଉଠି ଘଟିବାର ଦେଖିଛ? ଭୟ କର ନା, ତମେ ମତେ କୁହ ନା, କିଛି ଅସୁବିଧା ନାହିଁ, ଆଦୌ ଭୟ କର ନା, କୁହ ଜାଗାଟା କୋଉଠି?
ଜାଗା?
ଟିନି, ଭୟ କରନି, କୁହ ଜାଗାଟା କୋଉଠି?
ଜାଗାଟା ହଉଛି, ଜାଗାଟା।
ବୀରୁ, ମୁଁ ଥାନାକୁ ଯାଇଥିଲି ଗୋଟେ ଆର୍ଜି ନେଇ, ମାନେ ଲୋକାଲ ଥାନାକୁ। ସେମାନେ ଫୋର୍ସ ଫେରି ନେବେ, କିଛି ଆପତ୍ତି ନାହିଁ, କିନ୍ତୁ ମିଷ୍ଟର ବଡ଼ଜେନା ମାନେ ସେ ୟଶ ସାମଲର ଡିପାର୍ଟମେଣ୍ଟରେ ଚିଠି ଡ୍ରପ୍ କରିବାକୁ ପଡ଼ିବ।
ଆଚ୍ଛା ବେଦ, ମୁଁ ଗୋଟେ କଥା ବୁଝିପାରୁନି ଯେ ପୋଲିସ ଫୋର୍ସ ହଟେଇବା ପାଇଁ ତମେ ଏତେ ଲାଗି ପଡ଼ିଛ କାହିଁକି କୁହ?
ପୋଲିସ ଫୋର୍ସ କାହିଁକି ରହିବ? କେବେ ରୁହନ୍ତି? 2 ଜଣ ଗାର୍ଡ ଥାନ୍ତି, ସେତିକି ଯଥେଷ୍ଟ। ତା ଛଡ଼ା ଭକ୍ତମାନେ ଅଛନ୍ତି ଭିଡ଼ କଣ୍ଟ୍ରୋଲ କରିବାକୁ, ଏତେ ପୋଲିସ ପ୍ରହରା ଦରକାର କ'ଣ ଅଛି?
ପୋଲିସ ରହିବେ, ପୋଲିସ ରହିବେ, ତାର କାରଣ ଏଇଆ ଯେ ଗୋଟେ ମର୍ଡର ହେଇଛି, ଆଉ ସେ ମର୍ଡର ହେଇଛି ମୋ ବାବାଙ୍କର, ବୁଝିପାରିଲ ତ?
ତମର ବାପା ହେଇପାରନ୍ତି, ମୋର କିନ୍ତୁ ସେ ଦାଦା ହେବେ, ଆଉ ମୁଁ ତାଙ୍କ ପୁଅଠୁ ବି କିଛି କମ୍ ନଥିଲି। ସେ ଦାଦା ହିଁ ମୋତେ ସ୍ୱପ୍ନରେ ଦେଖା ଦେଇଥିଲେ। ସେ କହିଥିଲେ ପୋଲିସ ପ୍ରୋଟେକ୍ସନ ହଟେଇବାକୁ। କହିଲି ତ, ବୁଝିପାରୁଛନ୍ତି ନା? ସେ ହିଁ ତ କହିଛନ୍ତି। ରତ୍ନଗୁଡ଼ା ମନ୍ଦିରରେ ନାହିଁ, ସେ କଷ୍ଟ ପାଉଛନ୍ତି। ଏଇ ତ କୌଶିକ ମହାନ୍ତି ଏଠି ବସିଛନ୍ତି, ତାଙ୍କୁ ପଚାରି ବୁଝିନିଅ।
ହଁ, ଏଇଟା ଫ୍ୟାକ୍ଟ।
କୌଶିକୀ, ତମେ ସିଓର ବାବା ଫୋନ୍ କରିଥିଲେ ତମକୁ?
କଣ୍ଠସ୍ୱରଟା ତ ବହୁତ ମିଶୁଥିଲା, ଆଉ ସେଇଟା ଶୁଣି ହିଁ ମୁଁ ଅବାକ ହେଇଗଲି।
ସେଇଥିପାଇଁ ତ କହୁଛି, ହଟେଇ ଦିଅ, ହଟେଇ ଦିଅ ସମସ୍ତଙ୍କୁ। ଏସବୁ ପ୍ରହରା କିଛି ଦରକାର ନାହିଁ। ଆମ ଦାଦା ଶ୍ୱଶୁରଙ୍କର ବହୁତ ବଡ଼ ଇଚ୍ଛା ଥିଲା ଏଥର ସେ ନିଜେ ନେଇ ଜଗନ୍ନାଥଙ୍କୁ ତିନି ରଥରେ ପ୍ରତିଷ୍ଠା କରିବେ। ସେ ଆଶାଟା ତ ପୂରଣ ହେଇପାରିଲାନି। ଅନ୍ତତଃ ପକ୍ଷେ କୌଶିକଙ୍କୁ ଫୋନ କରି ସେ ତାଙ୍କର ଶେଷ ଇଚ୍ଛା ଜଣେଇଛନ୍ତି, ସେଇଟା ତ ପୂରଣ କରିହବ ନା?
ବାବାଙ୍କର ଶେଷ ଇଚ୍ଛା ପୂରଣ ହବ। ବାବାଙ୍କର ଶେଷ ଇଚ୍ଛା ପୂରଣ ହବ।
ହଁ, କିନ୍ତୁ କଥା ଏତେ ସହଜ ନୁହେଁ ସୁରେନ୍ଦ୍ର, ବୁଝିବାକୁ ଚେଷ୍ଟା କର। ସିଏ ତ ଯାଇଥିଲେ ଏବେ ଲୋକାଲ ଥାନାକୁ, ସେମାନଙ୍କର କିଛି ଆପତ୍ତି ନାହିଁ, କିନ୍ତୁ ମିଷ୍ଟର ବଡ଼ଜେନାଙ୍କ ଡିପାର୍ଟମେଣ୍ଟରେ, ମାନେ ଜେସ୍ ସାମଲର ଡିପାର୍ଟମେଣ୍ଟରେ ଗୋଟେ ଚିଠି ଡ୍ରପ୍ କରିବାକୁ ପଡ଼ିବ।
ସେ ବ୍ୟବସ୍ଥା ମୁଁ କରିସାରିଛି। ମୁଁ ଆମ ଓକିଲ ବାବୁଙ୍କ ସହିତ କଥା ହେଇସାରିଛି, ଯାହା କରିବା କଥା ସିଏ ହିଁ କରିବେ।
କେତେ ଫରକ ଦେଖନ୍ତୁ ନା, ସୁରେନ୍ଦ୍ର ତାଙ୍କ ବାପାଙ୍କ ପାଇଁ କେତେ ଦୁଃଖିତ, ଆଉ ବୀରୁ ଭାଇ ତୁମେ ଏଠି ବସି ବସି ଏଥିପାଇଁ କେତେ ଆପତ୍ତି କରୁଛ ନା?
ଠିକ କରି କଥା କୁହ ତୁମେ।
କାହିଁକି? ଠିକ ତ କହୁଛନ୍ତି, ଭୁଲ କ'ଣ କହିଲେ? ଏଇ ଘରର ଲୋକମାନେ ସବୁ ହାର୍ଟଲେସ୍ ହେଇଗଲେଣି।
ବେଦ ଭାଇ, ତମେ ଠିକ କରିଛ। ଗତକାଲି ସକାଳେ ଥାନାରେ ଯାଇକି ଚିଠିଟା ଦେଇ ଆସିଛ।
ଗୋଟେ ମିନିଟ୍। ଆପଣ ତ ଖୁବ୍ ହୃଦୟବାନ, ଠିକ ନା? ଆପଣ ବହୁତ ହୃଦୟବାନ।
କାହିଁକି, କିଛି ସନ୍ଦେହ ଅଛି?
ସନ୍ଦେହଟା ଅନ୍ୟ ଜାଗାରେ ଅଛି। ସ୍ୱପ୍ନରେ ଦେଖା ହେଲେ କାଲି ରାତିରେ, ଆଉ ଶ୍ରୀମନ୍ତିନୀ ବୋଧହୁଏ ଦେଖିଥିଲେ, ଠିକ ନା?
ତମେ ତ ଡରି ବି ଯାଇଥିଲ।
ହଁ, ମୁଁ ମୋ ଶ୍ୱଶୁର ମହାଶୟଙ୍କୁ ସ୍ପଷ୍ଟ ଦେଖିଛି।
ବାସ୍, କାଲି ରାତିରେ ଶ୍ରୀମନ୍ତିନୀ ନିଜ ଶ୍ୱଶୁରଙ୍କୁ ଦେଖିଥିଲେ, ଆଉ କାଲି ରାତିରେ ହିଁ ସିଏ ମତେ ଫୋନ୍ ବି କରିଥିଲେ। ନା ମାନେ ଆଜିକାଲି ଭୂତମାନେ ବି ଟେଲିଫୋନ୍ ବ୍ୟବହାର କରୁଛନ୍ତି।
ଆପଣ କିନ୍ତୁ ଏବେ ବହୁତ ଅପମାନ କରୁଛନ୍ତି।
ଜାଣିଛି, ଜାଣିଛି, କିନ୍ତୁ ଉପାୟ ନାହିଁ। କାରଣ ଗତକାଲି ରାତିରେ ଶ୍ରୀମନ୍ତିନୀ ସ୍ୱର୍ଗୀୟ ସତ୍ୟେନ୍ଦ୍ର ସାମନ୍ତରାୟଙ୍କୁ ଦେଖିଥିଲେ, ମାନେ ମୋର ପ୍ରାକ୍ତନ ଦାଦା ଶ୍ୱଶୁରଙ୍କୁ ଶ୍ରୀମନ୍ତିନୀ ଦେଖିଥିଲେ, ଆଉ ସିଏ ମତେ ଫୋନ୍ ବି କରିଥିଲେ। ତାର ବହୁତ ଆଗରୁ ହିଁ ଥାନାରେ ଚିଠିଟା ଦେଇ ଆସିଥିଲ, ଠିକ୍ ନା? ତା ମାନେ କ'ଣ ଆପଣ ତା ଆଗରୁ ସ୍ୱପ୍ନରେ ଦେଖିଦେଇଥିଲେ କି?
ମାନେ କ'ଣ କହୁଛନ୍ତି?
ନା ମାନେ ଆପଣ କ'ଣ ଆଗରୁ ଜାଣିଥିଲେ ଯେ ଫୋନ୍ଟା ମୋ ପାଖକୁ ଆସିବ, କିମ୍ବା ଶ୍ରୀମନ୍ତିନୀ ନିଜର ମୃତ ଶ୍ୱଶୁରଙ୍କୁ ଦେଖିବାକୁ ପାଇବେ?
ମାନେ ଆପଣ କ'ଣ ଠିକରେ କହିବାକୁ ଚାହୁଁଛନ୍ତି କୁହନ୍ତୁ ତ?
ଗୋଟିଏ ଲୋକ କଥା ଅଛି ଜାଣିଛନ୍ତି, ମା ଠାରୁ ମାଉସୀର ଦରଦଟା ବେଶୀ। ବୀରେନ୍ଦ୍ର ସୁରେନ୍ଦ୍ର ସେମାନେ ଯେତେଟା ବି ନିଜ ବାପାଙ୍କ ପାଇଁ ବ୍ୟସ୍ତ ନ ହେଇ ପଡ଼ିଛନ୍ତି, ତାଠାରୁ ବହୁତ ବେଶୀ ବ୍ୟସ୍ତ ହେଇ ପଡୁଛନ୍ତି ଆପଣ ଆପଣଙ୍କର ଦାଦାଙ୍କ ପାଇଁ। ଆଉ ଠିକ୍ ଏଇ ସୁଯୋଗରେ ଆପଣ ପୋଲିସର ପହରାଟା ହଟେଇ ଦେବାକୁ ଚେଷ୍ଟା କରୁଛନ୍ତି, ଠିକ୍ ତ?
ହଁ, ସେଥିରେ ପ୍ରୋବ୍ଲେମ୍ କ'ଣ ଅଛି?
ସତରେ ତ, ସେଥିରେ ତମର କ'ଣ ପ୍ରୋବ୍ଲେମ? କ'ଣ ପ୍ରୋବ୍ଲେମ କହିଲ? ଏଇଟା ଆମ ପରିବାରର କଥା। ଏଇ ପରିବାରର ତ ତମେ କେହି ନୁହଁ। କିଏ ଡାକିଲା ତମକୁ ଏଠିକି?
ମୁଁ ଡାକିଛି, ମୁଁ ତାଙ୍କୁ ଏଠିକି ଡାକିଛି। ତାଙ୍କୁ କେହି ବି ଇନସଲ୍ଟ କରିବନି।
ମୁଁ ସାହାଯ୍ୟ ମାଗିଛି ତାଙ୍କଠାରୁ।
କାହିଁକି?
ସେ କଥା ମୁଁ ତମକୁ କହିପାରିବିନି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ସୁରେନ୍ଦ୍ର, ଶ୍ରୀମନ୍ତିନୀ, ତମମାନଙ୍କୁ ଗୋଟେ କଥା କହି ରଖୁଛି, ଏ ଲୋକଟାକୁ କିନ୍ତୁ ବିଶ୍ୱାସ କରିବନି, ଭୁଲରେ ବି ତାଙ୍କୁ ବିଶ୍ୱାସ କରିବନି।
ଏ କୌଶିକୀ,
ଏକଦମ ଆଖି ଦେଖେଇବନି, ଏକଦମ ଆଖି ଦେଖେଇବନି। ଆପଣଙ୍କ ଭଳିଆ ଲୋକମାନେ ନା ମୋ କମ୍ପାନୀରେ ଚାକିରି ବି ପାଇପାରିବେନି, ସେଇ ଯୋଗ୍ୟତା ହିଁ ନାହିଁ। ସୋ ବିହେଭ୍ ୟୋରସେଲ୍ଫ, ବୁଝିଲେ? ନାଁଟା ମନେ ରଖିଥିବେ ମୋର, Kaushiki Mohanty, the brand.
Okay, the brand Kaushiki Mohanty. ତାହେଲେ ମୁଁ ବି ଦେଖିବି କୌଶିକୀ ମହାନ୍ତି କ'ଣ କରୁଛନ୍ତି। ମୁଁ ଏଠୁ ପୋଲିସ ପ୍ରୋଟେକ୍ସନ ହଟେଇକି ରହିବି, ଆଉ ମୋ ଦାଦା ସେଇଟା ହିଁ ଚାହାନ୍ତି। ଏଇଟା ମୁଁ କହି ରଖୁଛି। ହଁ, ଚାଲ ଆସ।
ଦେଖିବେ, ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ଗଛରୁ ବି ଖାଇବେ ଆଉ ତଳେ ଯାହା ପଡ଼ିଛି ତାକୁ ବି ଖାଇବେ। ସମରେଶକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ନ୍ତୁ ନା, ମନ୍ଦିରର ସମ୍ପତ୍ତି ଉପରେ ନଜର ପଡ଼ିଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ ବୋଧେ ଟଙ୍କା ଅଙ୍କରେ ମୋ ସମ୍ପତ୍ତିର ପରିମାଣଟା ଠିକରେ ଜାଣିନ, ସେଇଆ ନା? ଯାଅ ଏଠୁ ଯାଅ। ମୋର ମନେ ହୁଏ ଯେ ମାନେ ମୁଁ ନିଶ୍ଚିନ୍ତ ଯେ ତମେ ଅଙ୍କରେ ବହୁତ ଦୁର୍ବଳ, ସେଥିପାଇଁ ହୁଏତ ଗୁଣି ପାରିବନି। ଯାଅ ଏଠୁ ଏବେ, ଯାଅ।
ତମେ କ'ଣ କହିବାକୁ ଚାହୁଁଛ?
କହିବାକୁ ଚାହୁଁଛି ଯେ ବେଦ ଉପରେ ନଜରଟା ରଖିଥାଅ। ମୁଁ ଯେତିକି ଜଜ୍ ସାମଲଙ୍କ ସହିତ କଥାବାର୍ତ୍ତା ହେଇଛି, ବୁଝିଛି ଯେ ସନ୍ଦେହର ତୀରଟା କିନ୍ତୁ ମାତ୍ର ଏଇ ଲୋକଟା ଆଡ଼କୁ।
ହେଇପାରେ, କିନ୍ତୁ କାଲି ତ ରଥଯାତ୍ରା ଅଛି, ତାକୁ ସୁସମ୍ପନ୍ନ କରିବାକୁ ପଡ଼ିବ। ଆଉ ଏଇଟା ବାବାଙ୍କର ଶେଷ ଇଚ୍ଛା ଥିଲା। ସୀମା, ତମେ ଆସ ଯିବା।
ମୁଁ ବୋଧେ ତମ ପରିବାର ଭିତରେ ପଶି ତମମାନଙ୍କ ଭିତରେ ସମସ୍ୟା ସୃଷ୍ଟି କରୁଛି।
ନା ନା, ତମେ କ'ଣ କହୁଛ? ଡାକିଛି ତ ମୁଁ ହିଁ ତମକୁ। I am sorry Kaushiki, ସେମାନେ ତମକୁ ଖରାପ ବ୍ୟବହାର ଦେଖେଇଲେ, ମୁଁ କ୍ଷମା ମାଗୁଛି।
ନା ନା, it's all right. ହଉ ଛାଡ଼, ମୁଁ ବରଂ ଏବେ ଯାଉଛି, ବୁଝିଲ? ଟିନି, ତମେ ଗୋଟେ କ'ଣ କହୁଥିଲ, ସେଇ ଖୁଣ୍ଟା? ହଁ, ଖୁଣ୍ଟା ତମେ କୋଉଠି ହବାର ଦେଖିଛ? ଚୁପ୍ ହେଇ ରୁହନି ଟିନି, କୁହ।
କହ କହ, କୋଉଠି ଦେଖିଛୁ?
କଣ ହେଲା କୁହ, କୋଉଠି ଦେଖିଛ? ଚୁପ୍ ହେଇକି ରୁହ ନା, କୁହ।
ଟିନି କୁହ ନା, ମୁଁ ତ ଅଛି, କୁହ।
କୁହ ଟିନି, କୁହ, ଚୁପ୍ ହେଇକି ରୁହନି।
ଟିନି କହ ନା।
କୋର୍ଟ ପାଖରେ।
କ'ଣ କୋର୍ଟ ପାଖରେ? ଆଚ୍ଛା ଟିନି, ଯିଏ ଗୁଳିଟା କରିଥିଲା ତାକୁ ତମେ ଦେଖିଲେ ଚିହ୍ନି ପାରିବ?
ହଁ।
ଆଉ ଯାହାକୁ ଗୁଳି କରାଯାଇଥିଲା ତାକୁ ଦେଖିଲେ ତମେ ଚିହ୍ନି ପାରିବ?
ହଁ।
ସେ କ'ଣ ବହୁତ ଡେଙ୍ଗା?
ହଁ।
ଦାଢ଼ି ଥିଲା?
ହଁ, ଗାଲରେ ଦାଢ଼ି ଥିଲା, ବହୁତ ହ୍ୟାଣ୍ଡସମ୍।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ। ଦେଖିଲ ତ, ଏଇ ପୁଅଟା?
ହଁ, ଏଇ ପୁଅଟା।
ଆଚ୍ଛା, ତୁମେ ତାକୁ ଚିହ୍ନିଛ?
ହଁ, ୟାକୁ ମୁଁ ଚିହ୍ନିଛି। ଏଇଟା ତ ଏବେ ନ୍ୟୁଜ୍, ଟିଭି ଖୋଲି ଦେଖ, ଜାଣିପାରିବ।
ଓ, ପ୍ରକୃତରେ ମୁଁ ସମୟ ପାଇନି, ରଥଯାତ୍ରା ପାଇଁ ବ୍ୟସ୍ତ ତ ସେଇଥିପାଇଁ।
ଟିନି, ଗୋଟେ ମିନିଟ୍। ହଁ, ଗୋଟେ ମିନିଟ୍।
ହଁ ବଡ଼ ବାପା।
ଜେସ୍, ଗୋଟେ ଖବର ଅଛି।
କୁହନ୍ତୁ।
ସ୍ୱୟଂଭୂକୁ ଯିଏ ସୁଟ୍ କରିଛି ତାକୁ କେହି ଜଣେ ଦେଖିଛି।
କଣ?
ହୁଁ, ପ୍ରତ୍ୟକ୍ଷଦର୍ଶୀ ଅଛି, ମାନେ I witness.
କିଏ କିଏ ବଡ଼ ବାପା?
ସମରେଶ ସାମନ୍ତରାୟଙ୍କ ସାନ ଭଉଣୀ ଟିନି।
ତମେ ଠିକ୍ କଣ ଦେଖିଥିଲ ଟିନି? ତମେ ଆଦୌ ଭୟ କରନି, ମୁଁ ଅଛି। ତମେ ଚିନ୍ତା କରନି। ତମେ ଖାଲି ମତେ କୁହ, ତମେ ଠିକ୍ କଣ ଦେଖିଥିଲ?
ମୁଁ ସେଇଠି ଠିଆ ହେଇଥିଲି। ସେଇଠି ଗୋଟେ ଦୋକାନ ଅଛି, ସେଇ ଦୋକାନ ପାଖରେ। ଦେଖିଲି ହଠାତ୍ କରି ଗୋଟେ ଗାଡ଼ି ଆସି ଠିଆ ହେଲା। ସେତେବେଳେ ମୁଁ କିଛି ଜାଣିପାରିନଥିଲି। ମୁଁ ସେତେବେଳେ ମୋ କାମ କରୁଥିଲି।
କୋଉ କାମ?
ଦୀପିକା, କଥାଟା କହିବାକୁ ଦିଅ ତାକୁ। ଯାହା ସାମଲକୁ କଥା କହିବାକୁ ଦିଅ।
I am sorry.
ତାପରେ କଣ ହେଲା?
ତାପରେ ଗୋଟେ ଗୁଳିର ଶବ୍ଦ ଆସିଲା।
ଲୋକଟା ପଡ଼ିଗଲା। ଗୁଳିଟା ବାଜିଗଲା, ଲୋକଟା ପଡ଼ିଗଲା। ରକ୍ତ, କେତେ ରକ୍ତ! ଆଉ ସେଇ ଲୋକଗୁଡ଼ା କାଚ ଟେକି ଦେଇ ଚାଲିଗଲେ। ବାପାଙ୍କୁ ବି ଦେଖିଥିଲି, ବାପାଙ୍କୁ ସେମିତି ପଡ଼ି ରହିବାର ଦେଖିଥିଲି। ପିଠିରେ ଛୁରୀ ବାଜିଥିଲା। ପୁଣି ସେଇ ଲୋକଟାର ହତ୍ୟା ହେବାର ଦେଖିଲି, ପିଠିରେ ଗୁଳି। କଣ ହଉଛି ଏସବୁ? କାହିଁକି ହଉଛି ଏମିତି? ମୁଁ କଣ ଭଲ ଭାବରେ ବଞ୍ଚି ପାରିବିନି? ସବୁବେଳେ ଗୁଳିକାଣ୍ଡ, ଅପରାଧ। ଆଚ୍ଛା, ଆପଣ ପାରୁନାହାନ୍ତି କିଛି କରିବାକୁ? ଆପଣମାନେ ତ ସବୁ ବଡ଼ ବଡ଼ ଅଫିସର୍ସ।
କଣ ହଉଛି ଏ ଟିନି? ଚୁପ୍ କର, ଟିକେ ଶାନ୍ତ ହୁଅ।
ଟିନି, ତମେ ଚିହ୍ନି ପାରିବ ଦେଖିଲେ?
ହଁ, ମୁଁ ତ ତାକୁ ନିଜେ ଫଟୋଟା ଦେଖେଇଛି। ସ୍ୱୟମ୍ଭୂକୁ ସେ ଆଇଡେଣ୍ଟିଫାଇ କରିପାରିଛି।
ତମେ ତାଙ୍କୁ ଦେଖିଲେ ତମେ ଚିହ୍ନି ପାରିବ?
ପାରିବି।
ଯୋଉମାନେ ଗାଡ଼ିରେ ଥିଲେ, ଯୋଉମାନେ ଗୁଳି କରିଥିଲେ, ତମେ ଦେଖିଲେ ଚିହ୍ନି ପାରିବ ଟିନି?
ଦି ଜଣ ଲୋକ ଥିଲେ। ଜଣେ ସାମ୍ନାରେ ବସିଥିଲା ଯାହା ହାତରେ ବନ୍ଧୁକ ଥିଲା, ଆଉ ଜଣେ ପଛରେ ବସିଥିଲା।
ତମେ ଚିହ୍ନି ପାରିବ ଦେଖିଲେ?
ପାରିବି।
That's great. You are a brave girl, Tini. ଏମିତି ହବା ଦରକାର, ସାହସୀ ହବା ଦରକାର। ସାହସୀ ନହେଲେ ଆମେ ମେରୁଦଣ୍ଡହୀନ ପାଲଟିଯିବା। ଆଉ ମେରୁଦଣ୍ଡଟା ରହିବା ବହୁତ ଦରକାର, ସ୍ପେଶାଲି ଆଜିର ଯୁଗ ପାଇଁ। ସ୍ପାଇନ୍, ଯେଉଁମାନେ ସ୍ପାଇନଲେସ୍ ସେମାନେ ଆଉ ଯାହା ବି ହୁଅନ୍ତୁ, ମଣିଷ ତ ନୁହନ୍ତି। ଆଉ ଗୋଟେ କଥା ସବୁବେଳେ ମୁଣ୍ଡରେ ରଖିବ, ଆମେ ମଣିଷମାନେ ଗ୍ରାଭିଟିର ଏଗେନଷ୍ଟରେ ମୁଣ୍ଡ ଉପରକୁ କରିକି ଛିଡ଼ା ହେଇପାରୁ। ଆଉ ବେଶୀ ଭାଗ ପ୍ରାଣୀମାନେ, ବେଶୀ ଭାଗ ଆନିମଲ୍ସ ମାନେ ଘୁଷୁଡ଼ିକି ଚାଲନ୍ତି, ଚାରି ଗୋଡ଼ରେ ନିର୍ଭର କରନ୍ତି। କିନ୍ତୁ ଆମେ ମଣିଷମାନେ ଗ୍ରାଭିଟିର ଏଗେନଷ୍ଟରେ ମୁଣ୍ଡ ଟେକି ଛିଡ଼ା ହେଇପାରୁ, because of hour spine. ଏ ସ୍ପାଇନ୍ଟା ବା ମେରୁଦଣ୍ଡଟା ହରେଇ ଦେବନି କେବେ। ମେରୁଦଣ୍ଡହୀନ ହେଇ ବଞ୍ଚନି। Thank you Tini, ମୁଁ ପରେ ତମ ସହ ଯୋଗାଯୋଗ କରିବି।
ମୋ ବାବାଙ୍କର ହତ୍ୟା ରହସ୍ୟ କଥା କ'ଣ ହେଲା? ଛୁରୀରୁ କାହାର ହାତର ଛାପ ମିଳିଥିଲା, ଘରେ କାହାର ଫୁଟ ପ୍ରିଣ୍ଟ ମିଳିଥିଲା, କ'ଣ ହେଲା? କିଛି କହୁନାହାନ୍ତି ସେ? କିଛି କହୁନାହାନ୍ତି କାହିଁକି? ମୋଟିଭଟା କ'ଣ ଥିଲା ହତ୍ୟାକାରୀର? କେବଳ ରତ୍ନ ଚୋରି ନା ଅନ୍ୟ କିଛି?
ବୀରେନ୍ଦ୍ର ବାବୁ, ଆପଣଙ୍କ ଭାଇଙ୍କୁ ଟିକେ ଶାନ୍ତ ହେବାକୁ କୁହନ୍ତୁ। ବହୁତ ବେଶୀ ରିଆକ୍ଟ କରୁଛନ୍ତି ବାପାଙ୍କ ମଝିଆ ପୁଅ। ବାପାଙ୍କର ବହୁତ ଗେହ୍ଲା ଥିଲେ ବୋଧେ।
ହଁ, ସେ ବାବାଙ୍କୁ ଖୁବ୍ ଭଲ ପାଆନ୍ତି।
ସୁରେନ୍ଦ୍ର ବାବୁ, ଆପଣ ଚିନ୍ତା କରନ୍ତୁନି, ଆପଣ ବାପାଙ୍କ ହତ୍ୟାକାରୀ ନିଶ୍ଚୟ ଧରାପଡ଼ିବ, ଆଜି ନହେଲେ କାଲି। ଆଉ ରତ୍ନଗୁଡ଼ା ଯିଏ ଚୋରି କରିଛି ସେ ବି ନିଶ୍ଚୟ ଧରାପଡ଼ିବ।
ଗୋଟେ ମିନିଟ୍, କୌଶିକୀ ଏଇଠି ଅଛନ୍ତି। ତମେ ଯିବା ଆଗରୁ ଗୋଟେ କଥା ସମାଧାନ କରିକି ଯିବ।
କ'ଣ?
ଏଇ ଯୋଉ ସୀମନ୍ତିନୀ ଆମ ବାବାଙ୍କୁ ଦେଖିଲେ, ଆଉ କୌଶିକୀଙ୍କ ପାଖକୁ ବାବାଙ୍କର ଫୋନ୍ ଗଲା, ଏସବୁ କ'ଣ କଳ୍ପନା ବୋଲି ଭାବିକି ଉଡ଼େଇ ଦେବୁ ନା ଏଇଟା ବାସ୍ତବ?
କୌଶିକୀ ମହାନ୍ତିଙ୍କ ସହିତ ସ୍ୱର୍ଗୀୟ ସତ୍ୟେନ୍ଦ୍ର ସାମନ୍ତରାୟଙ୍କର କ'ଣ କଥା ହେଇଛି ସେ କଥା ମୁଁ ଜାଣିଛି, କିନ୍ତୁ କଥାଟା ସତରେ ସତ୍ୟେନ୍ଦ୍ର ସାମନ୍ତରାୟ କହିଛନ୍ତି ନା ଅନ୍ୟ କେହି, ସେଇଟା ତଦନ୍ତ କଲେ ଜଣାପଡ଼ିବ।
ଜେସ୍, ଗୋଟେ ଇନଫର୍ମେସନ ଦବାର ଅଛି।
ହଁ, କୁହନ୍ତୁ।
ସେ ଯୋଉ ଭଦ୍ରଲୋକ ଅଛନ୍ତି ନା, ବେଦ ଚନ୍ଦ୍ର ବସୁ, ସିଏ କିନ୍ତୁ ଏଇ ଶ୍ରୀମନ୍ତିନୀ ନିଜ ଶ୍ୱଶୁରଙ୍କୁ ଦେଖିବା ଆଗ ଦିନରୁ ହିଁ ଥାନାରେ ଯାଇ ଆବେଦନ ପତ୍ର ଜମା କରି ଆସିଥିଲେ ପୋଲିସ ପହରା ଉଠେଇ ଦେବା ପାଇଁ। ଆଉ ତା ଠିକ୍ ପରେ, ତାପରେ କିନ୍ତୁ ସତ୍ୟେନ୍ଦ୍ର ସାମନ୍ତରାୟଙ୍କର ଫୋନ୍ ମୋ ପାଖକୁ ଆସିଥିଲା ଏବଂ ସିଏ ବି କହିଲେ ପୋଲିସ ପହରା ଉଠେଇ ଦେବା ପାଇଁ।
ତମେ ଠିକ୍ କ'ଣ ମିନ୍ କରିବାକୁ ଚାହୁଁଛ? ନା ନା, ମୁଁ ତମ କଥାଟା ବୁଝିପାରିଲିନି। ତମେ ତାହେଲେ କହିବାକୁ ଚାହୁଁଛ ମୁଁ ଯାହା ଦେଖିଛି ଭୁଲ ଦେଖିଛି, ଏଇଆ ତ? ମୁଁ ବାବାଙ୍କୁ ଦେଖିଛି, ଆଉ ତମେ ବାବାଙ୍କ ସହିତ କଥା ହେଇଛ, ବାବାଙ୍କ କଣ୍ଠସ୍ୱର ଚିହ୍ନି ପାରିଥିଲ ତମେ। ତାପରେ କାହିଁକି ଏମିତି କହୁଛ? ମାନେଟା କ'ଣ?
ଆପଣ ଟିକେ ବେଶୀ ଏକ୍ସାଇଟେଡ୍ ହେଇପଡୁଛନ୍ତି। ମୁଁ ଟିକେ ବେଦବାବୁଙ୍କ ରୁମ୍ଟା ଦେଖିବାକୁ ଚାହିଁବି।
ହଉ, ଆସନ୍ତୁ, ମୁଁ ନେଇଯାଉଛି।
ହଁ, ବଟ୍ ଭିତରକୁ ମୁଁ ଏକା ହିଁ ଯିବି। ଆପଣ ଖାଲି ମୋତେ ରୁମ୍ଟା ଦେଖେଇ ଦିଅନ୍ତୁ।
ଠିକ୍ ଅଛି, ଆସନ୍ତୁ।
ହୁଁ।
କହୁଥିଲି ଯେ ମୁଁ ଏବେ ବାହାରୁଛି ଜେସ୍। ମୋର କିନ୍ତୁ ଆଶା କରୁଛି ଆଉ ଆବଶ୍ୟକତା ନାହିଁ।